Hey friends, welcome back to my YouTube channel. ତ ଖୁସିର ମୋର ଦିଦିର ଯାଉଛୁ ମନ୍ଦିରକୁ। ଦିଦି ଯାଇସାରିଛି ସେ ମନ୍ଦିରକୁ, ତ ଆମେ ଖୁସିର ମୋର ଯାଇନୁ। ସେଥିପାଇଁ ମୋର ଇଚ୍ଛା ଥିଲା ଯିବା ପାଇଁ। ହଷ୍ଟେଲରେ ଥିଲା ଭିତରେ ସେ ଯାଇଥିଲେ, ତ ମୁଁ ଯାଇନଥିଲି। ତ ଆଜି ଆମେ ତିନି ଜଣ ଯାଉଛୁ ସେଇ ମନ୍ଦିରକୁ। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ, ଜାଣିପାରିବେ କେଉଁ ମନ୍ଦିର। ଦିଦି ଏଠୁ ବି ମାନେ ଗୋଲାପ ଫୁଲ ଦେଖିଲା କି ନାହିଁ, ତାର ଚାଲିଲା ଚୋରି କାମ। ବସି କେତେ ଷ୍ଟାଇଲରେ ସେ ଆଣୁଛି ଲୁଚି ଲୁଚିକି।
ସେପଟେ ଜଗନ୍ନାଥ କ୍ଲଷ୍ଟର ବାଟେ ଦେଇକି ଯିବୁ ସିଧା।
ସେ ଭିତର ରାସ୍ତା ଗୋଟେ ଗାଁ ପଟେ ଦେଇକି।
ନା, ଏପଟେ ଯୋଉ ଡାହାଣ ହଁ।
କୁଆଖିଆ। ଏବେ ଆମେ ଯାଉଛୁ ଗୋକର୍ଣ୍ଣେଶ୍ୱର ମନ୍ଦିର, ତାପରେ ଆଉ ଗୋଟେ ମନ୍ଦିର ବି ଯିବୁ, ଜଗନ୍ନାଥ ମନ୍ଦିର। ତ ଆପଣମାନେ ଭିଡ଼ିଓକୁ ସମସ୍ତେ ଦେଖୁଥାନ୍ତୁ।
ଆଉ ଭିତରେ ବସା ପୁରା ଭିତରକୁ ନେ ଗାଡି।
ହେଇଗଲା ମନ୍ଦିର।
କେତେ ଏଠି ମହୁ ବସା ଦେଖୁଛୁ ତ ଖୁସି। ତ ଚାଲ ମନ୍ଦିର ଭିତରକୁ ଯିବା। ଏଇଟା ଜଗନ୍ନାଥଙ୍କ ମନ୍ଦିର। ଚାଲ ସେପଟୁ ଚାଲ, ଆଉ ଗୋଟେ ମନ୍ଦିର ଅଛି।
କଣ ହବ?
ଭୋଜି ହଉଛି, କଣ ହବ? ତଳକୁ ଅଛି ଶିବ ମନ୍ଦିର।
ପଇସା ଅଛି, ଚେଞ୍ଜ
ତ ଏଠି ଯିଏ ସବୁ କିଛି ମାନେ ଠାକୁରଙ୍କ ପାଇଁ ପୂଜା ସାମଗ୍ରୀ କିଣିପାରିବ।
ଚେଞ୍ଜ ଅଛି ନା?
ତ ଏଠି ମନ୍ଦିର ଭିତରେ ବି ଦୋକାନ ଅଛି। ଦୀପ ତିନିଟା ଦିଅନ୍ତୁ। ଆଉ ଏଇ ଫୁଲ କେତେ ଟଙ୍କା? ଚାଲ ମନ୍ଦିର ଚାରିପଟ ବୁଲି। ଦିଦି ଆସେ। ଏଇଟା ହଉଛି ନବଗ୍ରହ। ଏଇଟା ମନ୍ଦିରର ପଛପଟ ଏରିଆଟା।
ଏବେ ଆମେ ମନ୍ଦିର ବୁଲି ସାରିଲୁ।
ତ ଏଇଠି ମା କାଳୀଙ୍କ ମନ୍ଦିର ଅଛି, ତ ହନୁମାନଙ୍କ ମନ୍ଦିର ବି ଅଛି। ଏବେ ଆଉ ଗୋଟେ ମନ୍ଦିରକୁ ଯିବୁ। ତ ସେ ମନ୍ଦିରଟା ଜଗନ୍ନାଥ ମନ୍ଦିର। ତା ଭିତରେ ଆଉ କୌଣସି ମନ୍ଦିର ଥିବ କି କ'ଣ ମୁଁ ଜାଣିନି, କିନ୍ତୁ ଖାଲି ଜାଣିଛି ଜଗନ୍ନାଥ ମନ୍ଦିର ବୋଲି। ତ ସେଠିକି ଗଲେ ଜଣାପଡ଼ିବ। ଜଗନ୍ନାଥ ମନ୍ଦିର ହେଇଗଲା।
ଏଟା କଣ ଏତେ ଗାଡି ଆଜି?
ମନ୍ଦିର ନିର୍ବନ୍ଧ ଥିବ କାହାର ଗୋଟେ। ତ ଏଇପଟେ ମଣ୍ଡପଟା ଅଛି, ମନ୍ଦିର ପାଖରେ ହିଁ ମଣ୍ଡପ ହେଇଛି। ଜୟ ଶ୍ରୀରାମ।
ଏଇଠି ଚାଲ।
ଆଜି ଏଇଠି ଗୋଟେ ଏନଗେଜମେଣ୍ଟ ଅଛି, ତ ଖୁସିର ଦିଦିର ଭାବିଛନ୍ତି କି ଆଜି ଏଇଠି ଖାଇ ପିଇକି ଯିବେ, ମାଗଣା ଭୋଜି। ବାহ, ବହୁତ ସୁନ୍ଦର ହେଇଛି।
ଦିଦି ଆଗରୁ ବସି ସାରିଲାଣି ଫଟୋ ଉଠେଇବ ବୋଲି।
ଯୋଉ ଗୋଟେ ଠାକୁରଙ୍କ ପୋଖରୀ, ଯାହାର ଯୋଉ ମନସ୍କାମନା ଥିବ, ସେ ଯଦି ପଇସା ଦେଇକି ସେ ଦାନ ବାକ୍ସରେ
ଏଇଠି ଯଦି କିଏ ବୁଡ଼ିଯିବ ତାହେଲେ ସେଟା ଆହୁରି ଭଲ। ଖୁସି ଏଇଠି ଗୋଟେ ଡିଆଁ ମାରିଥିଲା ଏ ପୋଖରୀରେ, ତା ମନସ୍କାମନା ପୂରଣ ହେଇଛି। ତେଣୁକରି ସିଏ କହୁଛି କି ସମସ୍ତଙ୍କ ମନସ୍କାମନା ପୂରଣ ହେବ ଯଦି କିଏ ଆସିକି ଏଠି ଗୋଟେ ଡୁବ ମାରିବ। ଖରା ବହୁତ ଜୋର ହେଲାଣି, ଆସି 12ଟା ବେଳ ହେଲାଣି। ପୁଣି ଟ୍ରେଣ୍ଡସକୁ ଯିବାର ଅଛି, କ୍ୟୁ ବଜାର ଯିବାର ଅଛି। ତାଙ୍କ ଘରେ କଲ୍ କଲେଣି କେତେଥର। ଏଇଟା ସର୍ଟ କୁର୍ତ୍ତି ଗୁଡ଼ା। ମୋତେ ସବୁବେଳେ ଛୋଟ ଛୁଆଙ୍କ ଡ୍ରେସ୍ ହିଁ ଭଲ ଲାଗେ। ଏଇଟା କେତେ ବଢ଼ିଆ ଲାଗୁଛି ନା, କେତେ କ୍ୟୁଟ୍ ଲାଗୁଛି। ଦେଖିଲା ବେଳକୁ ଗୋଟେ ଛୋଟ ଛୁଆଙ୍କର। ଛାଡ଼, କୋଉଟା ଭଲ ଲାଗୁଛି କୁହନ୍ତୁ। ତ ଖରା ହେଉଥିଲା ବହୁତ ଜୋରରେ ବି, ଦେହଟା ଭଲ ନାହିଁ, ତ ଭଏସ୍ରୁ ଜଣାପଡ଼ୁଥିବ ଦେହ ଭଲ ନାହିଁ ବୋଲି। ଥଣ୍ଡା ହେଇଛି, ସକାଳୁ ଖାଇକି ବି ଯାଇନଥିଲି। ତ ଆମେ ସପିଂ କିଛି କରିକି ଖାଇ ପିଇକି ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।